ଜଗତସିଂହପୁର ଏରସମା ବ୍ଲକ ଅନ୍ତର୍ଗତ ନାରଦିଆ ଗ୍ରାମ ପଞ୍ଚାୟତରେ ଜନସାଧାରଣ କଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିରୋଧ। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ହେଉଥିବା ସଙ୍ଗରୋଧ ଗୃହ ପାଇଁ ମନୋନୀତ ହେଉଥିବା ନାରଦିଆ ଉପରା ବିଦ୍ୟାଳୟ ପାଚେରୀକୁ ଲାଗି 10ରୁ ଅଧିକ ପରିବାର ରହିଛନ୍ତି। ତେବେ ଜନସାଧାରଣଙ୍କ ବିଡ଼ିଓ ତହସିଲଦାରକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଯଦିଓ ଏ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ ପାଇଁ ଉପଯୁକ୍ତ ସରକାରୀ ଭିତ୍ତିଭୂମିର ଅଭାବ ନାହିଁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସ୍କୁଲରେ ପିଲା ରହିବେ। ମୁଁ କହିଲି ଯେ ଆମର ତ ଏଠି ଲାଇନ୍ ଫାଇନ୍ କିଛି ନାହିଁ, ସୁବିଧା ଫ୍ୟାନ୍ ଲାଇନ୍ କିଛି ନାହିଁ, ସ୍କୁଲରେ ପିଲା ରହିବେ କାହିଁକି? ଅନ୍ୟ କ'ଣ ଦୂରତାରେ ରହିବାକୁ ଜାଗା ନାହିଁ? ଏଇଟା ଘର ପାଖାପାଖି ହେଉଛି, ଏଠି 8-10 ଘର ପରିବାର ରହୁଛନ୍ତି ଦାଢ଼କୁ ଲାଗିକିରି। ଏଠି ଛୁଆ ପିଲା ଆମର ସବୁବେଳେ ତ ବାହାରେ ଯିବା ଆସିବା ନା, ଆଉ ଏଠି ରହିଲେ ଅସୁବିଧା ହେବ। ନା ନାଇଁ, ଆମେ ଦେଖୁଛୁ କଲେଜରେ ରଖିବା ପାଇଁ। ତାପରେ କଲେଜ ଗଲେ।
କଲେଜଟା କୋଉଠି, ଗାଁ ବାହାରେ ଅଛି?
ଗାଁ ବାହାରେ। ସେଠିକି ଗଲେ ଦେଖିବାକୁ, ସେଠି ସିଲେକ୍ଟ ହେଲା, ସେଠି ରହିବେ, ରେଡ଼କ୍ରସରେ ରହିବେ, ପଞ୍ଚାୟତ ଘରେ ଉପର ଘରେ ରହିବେ। ତାପରେ ଟିକରପଡ଼ା ଗୋଟେ ସ୍କୁଲ ଅଛି ସେ ଗାଁ ବାହାରେ। ଆଚ୍ଛା, ସେଠି କହିଲେ ଯେ ସେଠି ପିଲା ରହିବେନି। କାହିଁ ରହିବେନି? ଏବେ କହୁଛନ୍ତି ଚାବି ହଜିଯାଇଛି।
ବର୍ତ୍ତମାନ କୋଉଠି କ୍ୱାରେଣ୍ଟାଇନ୍ ରୁମଟା ରହୁଛି ଏ ଜାଗାରେ?
ହଁ, ଏବେ କହୁଛନ୍ତି ଯେ ସିଓର ଆମେ ଏଇଠି କରିବୁ। କାଲି ବିଡ଼ିଓ ଫିଡ଼ିଓ ସବୁ ଆସିଥିଲେ, ସେମାନେ ବି କହୁଛନ୍ତି ଏଇଠି ହେବ।
ଆକ୍ଚୁଆଲି କ'ଣ କହୁଛି କି ଗାଁ ମଝିରେ କରିବା ଦ୍ୱାରା ଗାଁ ଲୋକମାନେ ଏଠି ରହୁଛନ୍ତି, ଯୋଉଠିକି ଛୋଟ ପିଲାମାନେ ବି ଖେଳ, ଯୁବକମାନେ ବି ଖେଳା ଖେଳି କରୁଛନ୍ତି। ଗାଁରେ ଲୋକମାନେ ଯାହା ବି ହେଲେ କର୍ମବ୍ୟସ୍ତ, ତେଣୁକରି ଏଠି ଆମେ କୌଣସି ହାଲତରେ ବି ଲୋକମାନଙ୍କର ଅସୁବିଧା ତ କେବେ ପହଞ୍ଚେଇବାନି। ଯେହେତୁ ସୁବିଧା ଅଛି, ତେଣୁକରି ଗାଁ ବାହାରେ କିଛି କରାଯାଉ।